ଚାମର, ଶଙ୍ଖ ନାଦ, ଘଣ୍ଟ ନାଦ, ମୟୂର ପୁଚ୍ଛରେ ଭଗବାନ ଦଧିବାମନ ଆଜି ବିଜେ କରିବେ ନନ୍ଦିଘୋଷ ରଥକୁ।
ମୋ ନାଁ ଶ୍ରୀ ମୋତିଲାଲ ବନଛୋର, ରଥଯାତ୍ରା ପରିଚାଳନା କମିଟିର ସଭାପତି ଅଛେ ମୁଇଁ।
ସମସ୍ତ ଭକ୍ତ ଏକାକାର ହୋଇ ବର୍ତ୍ତମାନ ଆଜି ନନ୍ଦିଘୋଷ ରଥ ପ୍ରାଙ୍ଗଣ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରକମ୍ପିତ ହେଇଯାଉଛି।
ଆଉ ଏ ବର୍ଷ ଠିକ୍ ସମୟରେ ଆମର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ପୂର୍ବକ ଭଗବାନ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଛନ୍ତି। ଆଖପାଖ ପଡ଼ୋଶୀ ରାଜ୍ୟରୁ ଏବଂ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଭକ୍ତ ଆମର ଦର୍ଶନ ପାଇଁ ଆସିଛନ୍ତି।
ସମସ୍ତ ଭକ୍ତ ଏକାକାର ହେଇଛନ୍ତି ଏବଂ ବିଶେଷ ସୂଚନା ଆସୁଛି, ଜୟ ଦୁର୍ଗା କ୍ଲବ ରଥ ସାମ୍ନାରେ ଆଉ ରସିଦ କଟା ହେଉଛି।
ସେମାନଙ୍କର ସୁବିଧା ସୁଯୋଗ ପାଇଁ ଆମେ ଜିଲ୍ଲା ପ୍ରଶାସନ ଆଉ ରଥଯାତ୍ରା ପରିଚାଳନା କମିଟି, ଟ୍ରଷ୍ଟ ବୋର୍ଡ଼ ସମସ୍ତେ ମିଶି
ଯେଉଁମାନେ ନିଜ ଛୁଆମାନଙ୍କୁ ପ୍ରଭୁ ଦଧିବାମନଙ୍କର ଆଶୀର୍ବାଦ ନେବେ, ରଥ ଏବଂ ଯେଉଁମାନେ ଆରତି କରିବେ ସେମାନଙ୍କ ପାଇଁ ରସିଦ କଟା ହେଉଛି।
ବ୍ୟବସ୍ଥା କରାଯାଇଛି। ଆମର 9 ଦିନ ଧରି ଯାତ୍ରା ହେବ।
ଆପଣ ସେମାନେ ଯାଇକି ରସିଦ କାଟି ପାରିବେ।
ଆଉ ଏ ଚଳିତ ବର୍ଷର ବିଶେଷ ଆକର୍ଷଣ ହେଲା ରଥ ଉପରେ ସୁନାବେଶ।
ତାପରେ ରଥ ଛାନା କ୍ଲବରେ ରହିବ, ଛାନା ଛାଣିରେ ମଧ୍ୟ ରସିଦ କଟା ହେଉଛି।
ଆଉ ଏଥିପାଇଁ ଆମେ ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ଼ ସମସ୍ତେ ମିଶି ଆମେ ଆମର ସର୍ବୋତ୍କୃଷ୍ଟ ସେବା ପ୍ରଦାନ କରୁଛୁ।
ତାପରେ ବସଷ୍ଟାଣ୍ଡରେ ଦୟାନନ୍ଦ କ୍ଲବରେ ବି ରସିଦ କଟା ହେଉଛି। ତାପରେ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ରସିଦ କଟା ହେଉଛି। ସମସ୍ତ ଭକ୍ତମାନଙ୍କର ଗହଣରେ ପ୍ରଭୁ ଦଧିବାମନଙ୍କର ନନ୍ଦିଘୋଷ ରଥରେ ବିଜେ ସମସ୍ତ ଭକ୍ତ ଏକାକାର ହେଇଛନ୍ତି।
ଆଉ ଏଥିପାଇଁ ଆମକୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ବହୁତ ସହଯୋଗ କରୁଛନ୍ତି। ସେ ଆମର ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି ଏଇ ଯାତ୍ରାର।
ବର୍ତ୍ତମାନ ରଥ ପାଖକୁ ଭିଡ଼ ଜମିବାରେ ଲାଗିଛି।
ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳିଛି?
ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ସୂର୍ଯ୍ୟ ମଧ୍ୟ ଦଧିବାମନଙ୍କ ସାମ୍ନାରେ ସେ ନିଜ ନତମସ୍ତକ କରି ପାଦକୁ ଏକଦମ ବାଦଲରେ ଢାଙ୍କି ଦେଇଛନ୍ତି।
ଜିଲ୍ଲା ପ୍ରଶାସନରୁ ଆମର ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟକ ପୋଲିସ ଏଠାରେ ମୁତୟନ ହୋଇଛି। ଆଉ ରାସ୍ତାଘାଟ
ଆଜି ଏହି ପରିସ୍ଥିତିରେ ସମସ୍ତ ମା ମାଉସୀମାନଙ୍କୁ ଆମ ରଥଯାତ୍ରା ପରିଚାଳନା କମିଟି ତରଫରୁ ବିନମ୍ର ଅନୁରୋଧ, ନିଜର।
ସବୁ ଯାହା କରିବା କଥା ସେମାନେ କରିଛନ୍ତି।
ଆଜି ମହାପ୍ରଭୁ ଦଧିବାମନଙ୍କ ଭକ୍ତିରେ ରଥଯାତ୍ରା ଅନୁଷ୍ଠିତ, ଆପଣ ଆସିଛନ୍ ଏବଂ ରଥାରୂଢ଼ ହେବେ, କେତେ ଖୁସି ଲାଗୁଛି, କେତେ ଅନୁଭବ ହଉଛି?
ଦଧିବାମନ ସ୍ୱାମୀ କି ଜୟ। ପହଲା ତ ଭଟଲିକେ ଓଡ଼ିଶା ଦ୍ୱିତୀୟ ଶ୍ରୀକ୍ଷେତ୍ର କହେସନ୍। ମୁଇଁ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇଥିଲା ଏତେବେଳେ ଆଇଲି ନ, ମୁଇଁ ଦେଖିଲି ଯେ ଯେନ୍ ମହାପ୍ରଭୁଙ୍କର ଝୁଲି ଝୁଲି ଆଇବାଟା ବହୁତ ଭାବବିହ୍ୱଳ ଦୃଶ୍ୟ ଥିଲା। ଆଉ ଏଇ ଭକ୍ତିମୟ ପରିବେଶ ଦେଖିକିରି ମୁଇଁ ବହୁତ ନିଜେ ନିଜେ ଆନନ୍ଦ ଅନୁଭବ କରୁଛେ ଆର୍ ଖୁସି ଅନୁଭବ କରୁଛେ। ଏଇ ଅବସରରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଭଟଲି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ମୋର ଆଡୁ ମୁଇଁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆଉ ଭଗବାନଙ୍କ ଦଧିବାମନଙ୍କୁ ଟିକେ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କୁ କୁଶଳ ମଙ୍ଗଳ ରଖୁ, ସମସ୍ତଙ୍କୁ ସୁଖ ଶାନ୍ତି ରଖିଥାଉ। ଆଉ ସବୁ ବର୍ଷ ପରେ ଏ ବର୍ଷ ବି ଭବ୍ୟ ପୂଜା, ଭବ୍ୟ ରଥଯାତ୍ରା ହଉଛି। ସମସ୍ତଙ୍କୁ ମହାପ୍ରଭୁଙ୍କର ଯେ ରଥଯାତ୍ରା ବି ହଉଛି, ବହୁତ ସୁନ୍ଦର ରଥ ସଜା ହେଇଛି। ସମସ୍ତଙ୍କର ବହୁତ ଆନନ୍ଦ ଉଲ୍ଲାସରେ ଲୋକମାନେ ଉପଭୋଗ କରୁଛନ୍। ଯେନ୍ଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଯେନ୍ ପ୍ରକାର ମାନ୍ୟତା ପାଇଛି, ଆଜି ମୁଁ ଦେଖିଲି ଯେ ସ୍ୱଚକ୍ଷୁରେ ମୁଇଁ ଭଗବାନ ସଦା ଧରାପୃଷ୍ଠକେ ଉତରି ହେଇଛନ୍। ପୁରୀର ଗୋଟେ ଅଲଗା ମାହାତ୍ମ୍ୟ ଅଛି, କିନ୍ତୁ ଭଟଲିର ଗୋଟେ ଅଲଗା ମାହାତ୍ମ୍ୟ ଅଛି, ଯେନ୍ଟାକି ଆଜି ମୁଁ ନିଜେ ଅନୁଭବ କରୁଛେ। ସମସ୍ତଙ୍କର ଆଖିରେ ଗୋଟେ ଅଲଗା ପ୍ରକାର ଚମକ ଅଛି। ସମସ୍ତେ ଖୁସି ଅନୁଭବ କରୁଛନ୍, ସମସ୍ତେ ଆନନ୍ଦ ଉଲ୍ଲାସରେ ରଥଯାତ୍ରା ପାଳନ କରୁଛନ୍।